ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଧର। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କୋଭିଡ ପୁଣି ଥରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିସାରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସାରା ଦେଶରେ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଓଡ଼ିଶାରେ ମଧ୍ୟ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମକୁ କେମିତି ସଚେତନ ରହିବା ପାଇଁ ପଡ଼ିବ? ପୂର୍ବରୁ ଯେଉଁ ଗାଇଡଲାଇନ ଥିଲା, ସମାନ ଗାଇଡଲାଇନ ପାଳନ କରିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ସଂକ୍ରମଣ ବଢି ବଢି ଚାଲିଛି ଆମ ରାଜ୍ୟରେ। ଆମେ ଆଗରୁ ବି ଦେଖିଛେ ଯେ ଯେତେବେଳେ କେରଳାରେ ସଂକ୍ରମଣ ହୁଏ, ତାର 2-4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ହୁଏ। 2ରୁ ବର୍ତ୍ତମାନ 5 ହେଲାଣି। ଆଗତ ଦିନଗୁଡ଼ିକରେ ଆହୁରି ବଢିବାର ସମ୍ଭାବନା ଅଛି, କାରଣ ଏହାର ଇନଫେକ୍ଟିଭିଟି ଅଧିକା, ମାନେ ଜଣେ ଲୋକରୁ ଆଉ ଜଣକୁ ଅଧିକା ସଂକ୍ରମଣ କରିପାରୁଛି। କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଆମେ ବହୁତ ବେଶୀ ହସ୍ପିଟାଲାଇଜେସନ କଥା କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କଥା କୁହନ୍ତୁ କିମ୍ବା ଗୁରୁତର ହବା ଏଥିରେ ଦେଖାଯାଉ ନାହିଁ। ତେଣୁ ଯୋଉଟା ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ, ଯୋଉଟା ସମସ୍ତଙ୍କର ଯୋଉ ଥଣ୍ଡା ଦିନରେ ଯୋଉ ଲକ୍ଷଣ ହୁଏ, ଏଥିରେ ବି ଯେହେତୁ ସେଇ ସମାନ ଲକ୍ଷଣ ଦେଖାଯାଉଛି, ତେଣୁ ଏଇଭଳିଆ ଲକ୍ଷଣ ଦେଖାହେଲେ, ଆଜି ଦେଖନ୍ତୁ କର୍ଣ୍ଣାଟକରେ ଯୋଉମାନେ ଏମିତି ଲକ୍ଷଣ ରହୁଛନ୍ତି, ସେମାନଙ୍କୁ 7 ଦିନ ଆଇସୋଲେସନ ପାଇଁ କୁହାଯାଇଛି। ତେଣୁ ଆମେ ଯୋଉମାନେ ଜାଣିବା ଯେ ଯୋଉମାନଙ୍କର ଏମିତି ଲକ୍ଷଣ ରହୁଛି କିମ୍ବା କୋଭିଡ ସସ୍ପେକ୍ଟ ଅଛନ୍ତି, ସେମାନେ ନିଜକୁ ଆଇସୋଲେଟ କରିବା ଦରକାର ଅଛି। ଯଦି 3-4 ଦିନ ଅଧିକା ସଂକ୍ରମଣ ଲକ୍ଷଣ ଗୁଡ଼ିକ ରହୁଛି, ଆପଣ ଟେଷ୍ଟିଂ କରିବା ଦରକାର ଅଛି। ଟେଷ୍ଟିଂ କଲେ ଆମେ ଜାଣିପାରିବା ଯେ କୋଭିଡର ସଂକ୍ରମଣ ହେଇଛି କି ନାହିଁ କିମ୍ବା ଅନ୍ୟାନ୍ୟ ଭୂତାଣୁର ସଂକ୍ରମଣ ହେଇଛି। ଦ୍ୱିତୀୟ ଜିନିଷ, ଯଦି କୋଭିଡ ପଜିଟିଭ ଆସିଲା, ତାହେଲେ JN.1 ର ସଂକ୍ରମଣ ହେଇଛି କି ନାହିଁ ଜେନେଟିକ ଟେଷ୍ଟିଂ କଲେ ଜଣା ପଡିବ। କିନ୍ତୁ ଯେହେତୁ ଯାହା ତଥ୍ୟ କହୁଛି, 98% ଉର୍ଦ୍ଧ୍ୱ ଲୋକ ଘରୋଇ ଚିକିତ୍ସାରେ ଠିକ ହେଉଛନ୍ତି। ତେଣୁ ଆମେ ଘରେ ରହି ଚିକିତ୍ସା କରିବେ। ଯଦି ଆପଣଙ୍କର ଲକ୍ଷଣ ଗୁଡ଼ିକ ବଢିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା କିମ୍ବା ଟେଷ୍ଟିଂରେ କୌଣସି ଜିନିଷ ଅସୁବିଧା ବାହାରିଲା, ଆପଣ ଡାକ୍ତର ପରାମର୍ଶ ଦଉଛନ୍ତି, ତାହେଲେ ହସ୍ପିଟାଲାଇଜେସନ ମଧ୍ୟ ଦରକାର ପଡିପାରେ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସମ୍ଭବତଃ ସେମାନେ ଏବେ ସଂକ୍ରମଣକୁ ଚେକ୍ କରିବା ପାଇଁ ମାସ୍କ ପିନ୍ଧିବା ଦରକାର ଅଛି। ଏବଂ ମାସ୍କ ବ୍ୟତୀତ ଘରେ ଯଦି ଆପଣଙ୍କର କୌଣସି ଲୋକ ଅଛନ୍ତି ଯାହାଠୁ ଇନଫେକ୍ସନ ହେବାର ସମ୍ଭାବନା ଅଛି, ସେମାନଙ୍କୁ ଟିକେ ତାଙ୍କଠୁ ଆଇସୋଲେଟ ରହିବା ଦରକାର ଅଛି। ଆପଣ ଏଇଟା ବି ଜାଣିଥିବେ ଯେ ଏଇଟା ଓମିକ୍ରନର ଗୋଟେ ଭେରାଇଟି, ଯୋଉଟାକି ସଂକ୍ରମଣଶୀଳତା ଅଧିକା ଅଛି। 2.86 ର ଗୋଟିଏ ମାତ୍ର ମ୍ୟୁଟେସନ ଅଧିକା ହେଇକି ଯେହେତୁ ଏଇ ସଂକ୍ରମଣ ହେଇଛି, ଏହାର ସଂକ୍ରମଣଶୀଳତା ଅଧିକା ଅଛି। ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସଂକ୍ରମଣ ବଢେ, ତାର 2-4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢିଥାଏ। ତେଣୁ ଆଗତ 3-4 ସପ୍ତାହ ସମ୍ଭବତଃ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖିଛେ ବିଗତ ଲହରୀରେ ଓମିକ୍ରନରେ ଯେତେବେଳେ ସଂକ୍ରମଣ ହୁଏ, ଆମେ କେରଳାର କଥା ଦେଖିଛେ, ବର୍ତ୍ତମାନ ବାଙ୍ଗାଲୋର, ଗୋଆରେ ସଂକ୍ରମଣ ବହୁତ ବଢିଲାଣି। ତେଣୁ ଏଇ ସଂକ୍ରମଣ ଯେତେବେଳେ ବଢିବ, ଅଧିକା କଡା ପଦକ୍ଷେପ ନେବାକୁ ରାଜ୍ୟ ସରକାର ପଛେଇବେ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିଗତ ସଚେତନତା ଗୋଟେ ବହୁତ ବଡ ଆମ ପାଇଁ ଆହ୍ୱାନ, କାରଣ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ।
ନିହାତି ଭାବରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ, ଯେଉଁ କଥା ଡକ୍ଟର ଧର ଆପଣ ଆଲୋଚନା କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଗକୁ ନୂଆ ବର୍ଷ ରହୁଛି ଏବଂ ନୂଆ ବର୍ଷରେ ଶହ ଶହ, ହଜାର ହଜାର ସଂଖ୍ୟାରେ ଲୋକ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ, ପିକନିକ କରିବେ ଏବଂ ବାହାରକୁ ବୁଲିବା ପାଇଁ ଯିବେ। ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେଇପାରେ, କ'ଣ ଆଶା କରାଯାଉଛି? କାରଣ ଆଗାମୀ ଗୋଟିଏ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ, ଆମେ ସେଇଥିପାଇଁ କହୁଛୁ ଯେ ଯେମିତି ଯଦିଓ ଆମ ରାଜ୍ୟ ସରକାର କୌଣସି ମାସ୍କକୁ ଗାଇଡଲାଇନ କରିନାହାନ୍ତି, ଅନ୍ୟ ରାଜ୍ୟ ଗୁଡ଼ିକ ବି ଷ୍ଟ୍ରିକ୍ଟ ଗାଇଡଲାଇନ କରିନାହାନ୍ତି, କିନ୍ତୁ ଆମେ ଇନଫେକ୍ସନକୁ ନିଜକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ମାସ୍କ ପିନ୍ଧିବା ଦରକାର ଅଛି। ଯଦିଓ କେବଳ ଯେଉଁମାନେ ସମ୍ବେଦନ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ରୋଗ ପ୍ରତିରୋଧକ କମ ଅଛି, ସେମାନେ ମାସ୍କ ପିନ୍ଧିବା ପାଇଁ ଅପିଲ କରାଯାଇଛି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବା, ବାହାରକୁ ଗଲେ ଯୋଉଟା ଭିଡକୁ ନିହାତି ଦରକାର ନଥିଲେ ଆଭଏଡ କରିବା। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି, ନୂଆ ବର୍ଷର ଆମର ସମାଗମ କୁହନ୍ତୁ କିମ୍ବା ପିକନିକ କୁହନ୍ତୁ କିମ୍ବା ଶ୍ରୀଜୀଉଙ୍କ ଦର୍ଶନ କୁହନ୍ତୁ, ଏଇ ସବୁରେ ଜନସମାଗମ ଅଧିକା ହବ। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କୁ ଏଇଟା ଅସୁବିଧା ହେଇପାରେ, କାରଣ ଏଇଟା ଏୟାରବର୍ନ ଇନଫେକ୍ସନ, ଜଣେ ଲୋକ ଅନ୍ୟ ଜଣକୁ ବହୁତ ଅନାୟାସରେ ସଂକ୍ରମଣ ସ୍ପ୍ରେଡ କରିପାରେ। ଆଉ ଏଇଟା ବି ଜିନିଷ ଯେ 90% ଅଧିକା ଲୋକ ଅଳ୍ପ ଲକ୍ଷଣ ଦେଇକି ହଉଛନ୍ତି। ତେଣୁ ଯୋଉମାନଙ୍କର ଇମ୍ୟୁନିଟି ଭଲ ବି ଅଛି, ସେମାନେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ତାଙ୍କୁ ବି ଇନଫେକ୍ସନ ସ୍ପ୍ରେଡ କରିବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯଦି ଆମେ ସଚେତନ ରହିବା, ଆଗତ 3-4 ସପ୍ତାହ ଭିତରେ ସଂକ୍ରମଣକୁ ଚେକ୍ କରିପାରିବା। ଯଦି ସଂକ୍ରମଣ ଆଗକୁ ବହୁତ ବେଶୀ ବଢିଲା, ରାଜ୍ୟ ସରକାର ଅଧିକା କଡା ପଦକ୍ଷେପ ବି ନେଇପାରନ୍ତି, ଯେମିତିକି ଆମେ ଆଗରୁ ଦେଖିଛେ ବାହାଘର, ବ୍ରତଘର ଏବଂ ସମାଗମରେ ମାସ୍କ ପିନ୍ଧିବା ମାଣ୍ଡେଟୋରି କରିଥିଲେ। ବର୍ତ୍ତମାନ କେବଳ ଅପିଲ କରାହେଇଛି, ଲୋକମାନେ ସଚେତନ ରହିବା ଦରକାର ଅଛି। ହାତ ଧୋଇବା, ମାସ୍କ ପିନ୍ଧିବା ବର୍ତ୍ତମାନ ପାଇଁ ସବୁଠୁ ବଡ ଆହ୍ୱାନ ଆମ ପାଇଁ। ଯଦି ସଂକ୍ରମଣ ଆଗକୁ ଆମେ ଚେକ୍ କରିବାକୁ ଚାହୁଁଛ, ଯଦି ଆପଣ କହିଛନ୍ତି ଆଗତ 3-4 ସପ୍ତାହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ସଂକ୍ରମଣ କେତେ ରହୁଛି ସେଇ ହିସାବରେ ଆମକୁ ଆଗକୁ ଗାଇଡଲାଇନକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ସବୁଠୁ ବଡ ଜିନିଷ ହଉଛି
ନିହାତି ଭାବରେ ଯେଉଁ କଥା ଡକ୍ଟର ଧୀର ଆପଣ ଆଲୋଚନା କରୁଛନ୍ତି, ଆଗାମୀ ସମୟରେ ଗାଇଡଲାଇନକୁ ପାଳନ କରିବାର ନିହାତି ଆବଶ୍ୟକ ରହୁଛି, କାରଣ ଆଗାମୀ ସମୟରେ ଯେତେବେଳେ ଗୋଟିଏ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଲୋକ ବାହାରକୁ ଯାଇ ନୂଆବର୍ଷ ପାଳନ କରି ଫେରିବେ ଏବଂ ଶ୍ରୀମନ୍ଦିର କଥା କୁହନ୍ତୁ ବା ସମୁଦ୍ର କୂଳ କଥା କୁହନ୍ତୁ କିମ୍ବା ପିକନିକ୍ ସ୍ପଟ୍ କଥା କୁହନ୍ତୁ, ସବୁବେଳେ ସାମାଜିକ ଏକ ପ୍ରକାର ସମସ୍ତେ ଏକଜୁଟ ହୋଇଥାନ୍ତି ଏବଂ ସାମାଜିକ ଉତ୍ସବକୁ ପାଳନ କରିଥାନ୍ତି। କିନ୍ତୁ ତାପରେ ସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ରହୁଛି ଏବଂ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତ ଧୋଇବା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର।